ସାରା ଭାରତବର୍ଷରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ 5 ନମ୍ବର। ଶାସକ ଦଳର ମୁଖିଆ ତଥା ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ପାଇଁ ଅନେକ ସୁବିଧା କରିଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀ ସବୁ ସୁବିଧା ମାରି ଖାଉଛନ୍ତି। ରାଜ୍ୟ ସରକାର ଜନସାଧାରଣଙ୍କ ଗମନାଗମନ ପାଇଁ ରାସ୍ତାଘାଟ, ବିଶୁଦ୍ଧ ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା ଓ ଜଳସେଚନ ନିମନ୍ତେ ବିଭିନ୍ନ ଯୋଜନାମାନ କରୁଥିବା ବେଳେ ବାସ୍ତବରେ ଗ୍ରାମାଞ୍ଚଳରେ ଅନେକ ଲୋକଙ୍କ ପାଖରେ ସୁବିଧା ପହଞ୍ଚି ପାରୁନାହିଁ। ସରକାର ଓ ଲୋକଙ୍କ ମଧ୍ୟରେ ଯୋଡ଼ୁଥିବା କଡ଼ି ହେଉଛି ପ୍ରଶାସନିକ ଅଧିକାରୀ, କିନ୍ତୁ ଲୋକେ ସୁବିଧାରୁ ବଞ୍ଚିତ ହୋଇ ହେଉଛନ୍ତି କଲବଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ଭୂଷଣ୍ଡପୁର ଆଦର୍ଶ ଗ୍ରାମ ପଞ୍ଚାୟତରେ। ଦେଖନ୍ତୁ, ଏ ହେଉଛି ଟାଙ୍ଗୀ ବ୍ଲକର ଭୂଷଣ୍ଡପୁର ଆଦର୍ଶ ଗ୍ରାମ ପଞ୍ଚାୟତ। ଏଠିକାର ଅଧିବାସୀମାନେ ସାଧାରଣତଃ ଚାଷୀ ଓ ମତ୍ସ୍ୟଜୀବୀ। ଭୂଷଣ୍ଡପୁର ଓଡ଼ିଶାର ଦ୍ୱିତୀୟ ସର୍ବବୃହତ୍ତମ ଗାଁ। ଭୂଷଣ୍ଡପୁର ମୂଳ ଗ୍ରାମ ପଞ୍ଚାୟତରୁ ଅଲଗା ହୋଇ ନୂତନ ଭାବରେ ବାଲିପାଟପୁର ଗ୍ରାମ ପଞ୍ଚାୟତ ଅଲଗା ହୋଇଛି। ଭୂଷଣ୍ଡପୁର ଗ୍ରାମ ପଞ୍ଚାୟତରେ 5ଟି ରାଜସ୍ୱ ଗ୍ରାମ। ଏହାର ଭୋଟରଙ୍କ ସଂଖ୍ୟା 15,000ରୁ ଉର୍ଦ୍ଧ୍ୱ। ଭୂଷଣ୍ଡପୁର ମୁଣ୍ଡିଆଠାରୁ ମୁଖ୍ୟ ରାସ୍ତାରୁ ଗାଁ ଭିତରକୁ ଯିବାକୁ ରାସ୍ତା ସଂକୀର୍ଣ୍ଣ।
ଏଠି ଆଦର୍ଶ ପଞ୍ଚାୟତ ହେଇଛି, କିନ୍ତୁ ଆପଣମାନେ ବି ନିଜେ ଦେଖୁଥିବେ ଆମର କେମିତି ପରିବେଶ କେମିତି ହେଇଛି, କେତେ କେଉଁଠି ଅଳିଆ ଆବର୍ଜନା ପଡ଼ିଛି, ଆପଣ ସବୁ ଦେଖୁଥିବେ। ଏହା ଦେହରେ ତ ଆଦର୍ଶ ପଞ୍ଚାୟତ କ'ଣ, ଲୋକ ତ ଆସିଲା ବେଳକୁ ଆମକୁ ଘୃଣା କରୁଛନ୍ତି। ଭୂଷଣ୍ଡପୁରରେ ବନ୍ଧରେ ଧରି ରାଜି ହେଉନାହାନ୍ତି। ଏ ଯେଉଁ ବାଟରେ ମଇଳା ପଡ଼ୁଛି, କେବଳ ସେଠି ପୁରା ପାଣି ଟାଙ୍କି ହେଇଗଲା ବୋଲି ରକ୍ଷା ହେଲା ନା। ଆପଣ ସେଠି ନାକରେ ହାତ ଦେଇକି ଆସିବେ, ଏତେ ବାସ୍ନା ସେଠୁ ଗଲା। ଏମିତି ହେଉଛି ତ ଆଦର୍ଶ ପଞ୍ଚାୟତ କ'ଣ ହେଉଛି? ନାଁ ହେଇଛି, କାମ ନାହିଁ।
ସହରରେ ଯେମିତି ମ୍ୟୁନିସିପାଲିଟି ସଂସ୍ଥା ଯେମିତି କାମ କରୁଛି, ଯଦି ଏ ଗାଁରେ ସେମିତି କିଛି ହେଇପାରନ୍ତା, ତାହେଲେ ଗାଁର ପ୍ରଥମ ଜିନିଷ ହେଉଛି ପରିମଳ ହେଲେ ଗାଁର ଅନ୍ୟ ସବୁ ଜିନିଷ ଡେଭଲପ୍ କରନ୍ତା। ଅଳିଆ ଆବର୍ଜନା ଲୋକ ଏଠି ସେଠି ପକାଇବାକୁ ବାଧ୍ୟ ହେଉଛନ୍ତି। ସେମିତି ଯଦି କିଛି ବ୍ୟବସ୍ଥା ହେଇପାରନ୍ତା ଯେ ଅଳିଆ ଆବର୍ଜନାକୁ ଅନ୍ୟ କୁଆଡ଼େ, ଯେମିତି ମ୍ୟୁନିସିପାଲିଟି ସଂସ୍ଥା ସହରରେ ସେମିତି ଯଦି ହେଇପାରନ୍ତା, ତାହେଲେ ଗାଁ ପରିବେଶ ପରିଷ୍କାର ହେଇପାରନ୍ତା। ଅନ୍ୟ ଜିନିଷ ସବୁ ପରିବେଶ ହେଲେ ତାପରେ ଅନ୍ୟ ଜିନିଷ ସବୁ ସ୍ୱାସ୍ଥ୍ୟ ଏସବୁ ଡେଭଲପ୍ କରନ୍ତା।
ଗାଁରେ ବସୁଧା ଯୋଜନାରେ ପାଣି ଦିଆଯାଉଥିବା ବେଳେ ଲୋକମାନେ ପାଣିକୁ ଠିକ୍ରେ ବ୍ୟବହାର କରୁନାହାନ୍ତି। କେଉଁଠି ପାଣି ଟ୍ୟାପ୍ରୁ ବୋହିଯାଉଛି ତ କେଉଁଠି ପାଇପ୍ ଫାଟି ପାଣି ରାସ୍ତାରେ ଭାସୁଛି। ଦୈନିକ ପାଣି ମଧ୍ୟ ମିଳୁନାହିଁ। ଗାଁରେ କୂଅ ଓ ନଳକୂଅ ଥିବାବେଳେ ପାଣି ବାହାରୁଛି, ହେଲେ ପାଣି ଖାରି ଲବଣଯୁକ୍ତ, ପିଇବା ଅନୁପଯୁକ୍ତ। କୂଅ ଥିବାବେଳେ କୂଅର ଚାରିପଟେ ପାଣି ଜମା ହୋଇ ରହୁଛି, ନିଷ୍କାସନ ନ ହୋଇ ପାଣି ଜମି ରହୁଛି। ଗାଁ ଭିତରକୁ ଯିବାବେଳେ ଗାଁର ଅନେକ ସାହି ମୁଣ୍ଡରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଜମି ଦୁର୍ଗନ୍ଧ ହେଉଛି। ପରିବେଶ ଅପରିଷ୍କାର ଯୋଗୁଁ ମଶା ମାଛିମାନଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟସେବା ନିମନ୍ତେ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ପ୍ରାଥମିକ ଚିକିତ୍ସାଳୟ ଅଛି, ହେଲେ ନିୟମିତ ଡାକ୍ତର ଆସୁନଥିବାରୁ ଲୋକମାନେ ଟାଙ୍ଗୀ, ଖୋର୍ଦ୍ଧା ମେଡିକାଲକୁ ଯାଇ ଖର୍ଚ୍ଚାନ୍ତ ହେଉଛନ୍ତି।
ଆମର ଶିକ୍ଷା ବ୍ୟବସ୍ଥା ହେଉଛି 1000 ପିଲାଙ୍କୁ 10 ଜଣ ମାଷ୍ଟର। 10 ଜଣ ମାଷ୍ଟର ଭିତରେ ମାନେ ସ୍କୁଲର ପରିବେଶ ବହୁତ ଖରାପ କରୁଛନ୍ତି। ପରିବେଶ ପିଲା ଭଲରେ ଶିକ୍ଷା ପାଇପାରୁନାହାନ୍ତି। ବହୁତ ଆବର୍ଜନା ଅଳିଆ ପକାଉଛନ୍ତି, କାଚଡ଼ା କରୁଛନ୍ତି, ଖାଦ୍ୟ ବି ବହୁତ ଭଲରେ ଦେଉନାହାନ୍ତି। ବହୁତ ପରିମାଣ ବ୍ୟବସ୍ଥାରେ ବହୁତ ପିଲାଙ୍କୁ ହଇରାଣ କରୁଛନ୍ତି।
ଆଜ୍ଞା, ଆମେ ତ ମତ୍ସ୍ୟଜୀବୀ ଲୋକ। ଚିଲିକାର ଆମର ଯେଉଁ ଯାଉଛି, ଯେଉଁ ନାଳଟା ହେଇଛି, କିଛି ଏଇଟା ଖୋଳା ହେଇଯାଇପାରୁନି। ଆମେ ବହୁ ଅସୁବିଧା ସମ୍ମୁଖୀନ ହେଉଛୁ। ନଦୀ ଯଦି ଖୋଳା ହୁଅନ୍ତା, ଆମେ କିଛି ଉପକୃତ ହୁଅନ୍ତୁ। ନଦୀଟା ଖୋଳା ହେଇପାରୁନି, ଗଲା ଆସକୁ ନଦୀ ହେଇଯାଉଛି। ସେ ଖୋଳିବାକୁ କିଛି ସରକାର ଖୋଳା ଯାଉନି। ଏଠି ଡୋଜର ଲାଗିଛି, ହେଲେ ଖୋଳି ହେଇପାରୁନି। ଆଉ ଏଠି ନାଳ ନର୍ଦ୍ଦମା ସବୁ ଇଏ ହେଇଛି କି ଏଠି କିଛି ଡ୍ରେନେଜର ସୁବିଧା କିଛି କରାଯାଉନି। ଏ ଅଳିଆ ଏବେ ସଫା କରିଥିଲୁ କିଛି ଗାଁ ଲୋକ ଲାଗିକିରି, ତଥାପି ସଫା ହେଇପାରୁନି, ପୁଣି ଅଛି।
ଭୂଷଣପୁର ନାମରେ ମେଡିକାଲ ଅଛି, ହେଲେ ଗାଁଠାରୁ 4 କିଲୋମିଟର ଦୂରରେ। ରାଜସ୍ୱ ବିଭାଗ କାର୍ଯ୍ୟାଳୟ ଭୂଷଣ୍ଡପୁର ନାମରେ ଚାଲିଛି, ସେଇଠି ମଧ୍ୟ ଗାଁଠାରୁ 4 କିଲୋମିଟର ଦୂରରେ। ଭୂଷଣ୍ଡପୁର ନାମରେ ରେଳବାଇ ଷ୍ଟେସନ ଅଛି, ହେଲେ ସେ ମଧ୍ୟ ଗାଁଠାରୁ 5 କିଲୋମିଟର ଦୂରରେ। ଭୂଷଣ୍ଡପୁର ଫାଣ୍ଡି ଅଛି, ହେଲେ ସେ ମଧ୍ୟ ଗାଁଠାରୁ 2 କିଲୋମିଟର ଦୂରରେ। ଭୂଷଣ୍ଡପୁର ଅଞ୍ଚଳର ଲୋକଙ୍କ ସ୍ୱାସ୍ଥ୍ୟ ସେବା, ଚାଷୀଙ୍କ ପାଇଁ ଜଳସେଚନ ସୁବିଧା ଓ ଚିଲିକା ନାଳ ଖନନ ପାଇଁ ସରକାରଙ୍କ ନିକଟରେ ଦୃଢ଼ ଦାବି କରିଛନ୍ତି ସ୍ଥାନୀୟ ସରପଞ୍ଚ। ଖୋର୍ଦ୍ଧାରୁ ଜିତେନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।